ସ୍ବର୍ଗତ ମନମୋହନ ସିଂଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଭାରତବର୍ଷର ଜଣେ ଦୂରଦର୍ଶୀ ଅର୍ଥନୀତିଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ଜନପ୍ରିୟ ରାଜନେତା ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ପାରାଦୀପ କଂଗ୍ରେସ ନେତା ନିରଞ୍ଜନ ନାୟକ, ପ୍ରଦେଶ କଂଗ୍ରେସ ସଭ୍ୟ ଦେବପ୍ରସାଦ ନାୟକ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ବରିଷ୍ଠ କଂଗ୍ରେସ ନେତା ସର୍ବେଶ୍ୱର ପଣ୍ଡା, ବିକ୍ରମ ପରିଡ଼ା, ମାନସ କୁମାର ରଥ, ଶ୍ରମିକ ନେତା ଦେବଦ୍ୟୁତି ପୃଷ୍ଟି, ମୋହନୀ ଚରଣ ରାଉତ, ଅଭୟ କୁମାର ମହାନ୍ତି, ମିନୁ ଚୌଧୁରୀ, ଲକ୍ଷ୍ମୀ ନାରାୟଣ ସାମନ୍ତରାୟ, ଆର୍ତ୍ତତ୍ରାଣ ପଣ୍ଡା, କୃଷ୍ଣଚନ୍ଦ୍ର ପ୍ରଧାନ, ଶେଖ ହେଦାୟତ ଅଲ୍ଲୀ, ଲିଙ୍ଗରାଜ ପରିଡ଼ା, କାଳନ୍ଦୀ ଚରଣ ଖୁଣ୍ଟିଆ, ପ୍ରଣୟ କୁମାର ଦାସ, ଛାତ୍ରନେତା ପଙ୍କଜ କୁମାର ପଣ୍ଡା, ପ୍ରଦୀପ୍ତ ଦାସ, ବିଜୟ କୁମାର ମଲ୍ଲିକ, ରାଜକିଶୋର ସାହୁ, ଶଙ୍କରେଶ୍ୱର ଦାସ, ସୁଶାନ୍ତ କୁମାର ସେଠୀ, ଉମେଶ ଚନ୍ଦ୍ର ସ୍ୱାଇଁ, ଧ୍ରୁବଚରଣ କାଣ୍ଡି, ରବୀନ୍ଦ୍ର କୁମାର ମଲ୍ଲିକ, ଜ୍ଞାନରଞ୍ଜନ କର, ଅଜୟ ମହାପାତ୍ର, ନାରାୟଣ ନାୟକ, ବିଶ୍ୱଜିତ ଦାସ, ଶିବାଶିଷ ତ୍ରିପାଠୀ, ବୃନ୍ଦାବନ ପ୍ରଧାନ, ନିରଞ୍ଜନ ରାୟ, ପ୍ରଭାକର ଜେନା, ସରୋଜ କୁମାର ନାୟକ, ବିଶ୍ୱଜିତ ମହାନ୍ତି, ଅବନୀକାନ୍ତ ମହାରଣା, ସୂର୍ଯ୍ୟକାନ୍ତ ସାହୁ, ଆଶୀର୍ବାଦ ତ୍ରିପାଠୀ, ମମତା ରଥ, ସୁକାନ୍ତ ମହାପାତ୍ର, ନାରାୟଣ ପ୍ରସାଦ ସାହୁ, ଅକ୍ଷୟ କୁମାର ଜେନା, ସରୋଜ ମହାପାତ୍ର, ନିରଞ୍ଜନ ବେହେରା, ବସନ୍ତ କୁମାର ଦାସ, ଶିକ୍ଷାବିତ୍ ଉତ୍କଳ ରଞ୍ଜନ ମହାନ୍ତି, ବିଭୂତିଭୂଷଣ ଲେଙ୍କା, ବ୍ରଜକିଶୋର ମହାନ୍ତି, ଜୟପ୍ରକାଶ ଦାସ, ରବୀନ୍ଦ୍ରନାଥ ସାହୁ, ସ୍ୱରୂପ କାନୁନଗୋ, ସରୋଜ ବାରିକ, ଅଙ୍ଗଦ ନାୟକ, ନିତ୍ୟାନନ୍ଦ ବେହେରା, ନିରଞ୍ଜନ ପ୍ରଧାନ, ମନୋରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।